କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଜି ବି ଅନେକ ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। କେଉଁଠି ଲୋକେ ପାଣି ପାଇଁ ଡହଳ ବିକଳ ତ କେଉଁଠି ପକ୍କା ରାସ୍ତାଟିଏ ପାଇଁ ପ୍ରଶାସନକୁ ଗୁହାରି କରି କରି ବିଫଳ ହେଉଛନ୍ତି। ବିଶେଷ କରି ରାସ୍ତା ସମସ୍ୟା ଜିଲ୍ଲାରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଶଙ୍କରାଖୋଲ ପଞ୍ଚାୟତ 6 ନମ୍ବର ୱାର୍ଡ ବାତେରୀ ଗାଁରେ। ଏହି ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ ଅଭାବ। ଏଠାକାର ଜନସାଧାରଣଙ୍କ ପାଇଁ ଚୁଆ ପାଣି ଏକମାତ୍ର ସାହା ଭରସା ରହିଥିବା ବେଳେ ଗାଁକୁ ଯିବାକୁ ହେଲେ ଖାଲଖମା ରାସ୍ତା ହିଁ ଏକମାତ୍ର ଭରସା। ପାଣି ଟୋପେ ପାଇଁ ଅଞ୍ଚଳର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ଏହି ବାତେରୀ ଗାଁ। କିନ୍ତୁ ଦୁଃଖର ବିଷୟ, ଏହି ଗାଁର ଲୋକେ ଅଭିଶପ୍ତ ଜୀବନ ନିର୍ବାହ କରୁଛନ୍ତି। ଗାଁରେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ପାଣି ଟୋପାଏ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗାଁରେ ଭଲ ରାସ୍ତାଟିଏ ନଥିବା ବେଳେ ବର୍ଷା ଦିନ ହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ଡୋରି ବାନ୍ଧିବାକୁ ପଡୁଛି। ଅନ୍ୟପଟେ ବର୍ଷା ଦିନେ ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ସରକାର ଅନେକ ଯୋଜନା ପ୍ରଣୟନ କରି ଅଞ୍ଚଳର ବିକାଶ ପାଇଁ ନଳକୂପଠାରୁ ଆରମ୍ଭ କରି ସୋଲାର ପ୍ରକଳ୍ପ, ବସୁଧା ଯୋଜନା ମାଧ୍ୟମରେ ଗାଁକୁ ଗାଁ ଯୋଗାଇ ଦେଉଥିବା ବେଳେ ବାତେରୀ ଗାଁରେ ଆଜି ବି ଅପହଞ୍ଚ ସରକାରୀ ସୁବିଧା। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ବାତେରୀ ଗାଁରେ ନଳକୂପ କିମ୍ବା କୂପ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଲା, ସରକାର ଜନସାଧାରଣଙ୍କ ସମସ୍ୟା କେବେ ସମାଧାନ କରୁଛନ୍ତି।
ବାତେରୀ ଗାଁର ମହା ଅସୁବିଧା, ପାଣି ମିଳୁନାହିଁ, ଖାଇବାକୁ ମିଳୁନାହିଁ। କୂଅ ହେ ଏତ୍କି ଦୂରିଆ କୂଅ ନାହିଁ କି ନଳକୂଅ ନାହିଁ କି କିଛି ରାସ୍ତା ନାହିଁ କି ବାଟ ନାହିଁ କି କିଛି ନାହିଁ। ଆମେ ଅସୁବିଧା ହେଉଛୁ। ରାସ୍ତା ଟିକେ ଆସୁ, କୂଅ ଟିକେ ଆସୁ, ନଳକୂଅ ଟିକେ ଆସୁ, ଆମକୁ ସୁବିଧା ହେବ। ଆମେ ମହା ପାପ ଲୋକ, ବୁଢ଼ୀ ଲୋକ କହୁଛୁ ହେଲା। ପାଣି ଖାଉଛୁ, ଏତ୍କି ଦୂରିଆ କୁସେ ବାଟ ଯାଉଛୁ ଆରୁ ପାଣି ପାଉଛୁ, ଆମେ ପାଣି ପାଇପାରୁ ନାହିଁ।
ତ ପାଣିର ବ୍ୟବସ୍ଥା କିଛି ନାହିଁ। ଆମେ ରାତି ଅଧରେ ବି ସେଠୁକୁ ପାଣି ଦରକାର ହେଲେ ଚୁଆଁ ପାଣି ବ୍ୟବହାର କରୁ ଆଜ୍ଞା। ଆଉ ଏଠୁ ସେ ଚୁଆଁ ନହେଲେ ତ ନଳକୂଅ ଗୋଟା ଗୋଟେ ବ୍ୟବସ୍ଥା କରିଦେଲେ ଆମ ପାଇଁ ସୁବିଧା ହୁଅନ୍ତା। ପାଣି ପାଇଁ ଆଜ୍ଞା କୁହାହେଇଛି, ଆଉ ସେ ରାସ୍ତା ପାଇଁ ବି କୁହାହେଇଥିଲା, ରାସ୍ତା ବି ହେଇପାରୁନାହିଁ, ଅଧା ଅଧା ହେଇକି ଛାଡ଼ି ଯାଇଛି। ଆଉ ଏଇଟା ତ କେତେ ବର୍ଷ ହେଲାଣି, ବର୍ଷ ମାନେ ତ ନାହିଁ, ବହୁତ ବର୍ଷ ହେଇଗଲାଣି। ମାନେ ତ ଏବେ ବାପାମାନେ ଗଲେ, ଅଜାମାନେ ଗଲେ, ସେଇଠୁ ଏକା ଆମର ଏ ପାଣି ବ୍ୟବସ୍ଥା ନାହିଁ ଆଜ୍ଞା।
ଆମ ଶଙ୍କରାଖୋଲ ପଞ୍ଚାୟତ, ଗ୍ରାମ ବାତେରୀ, ଆମ 12ଟା ଘର ଅଛି। ଆମେ ବହୁତ ସମ୍ମୁଖୀନ ପଡ଼ୁଛି। ଖରା ଦିନରେ ଯେମିତି ସେମିତି ଚଳିଯାଉଛୁ, ବର୍ଷା ଦିନରେ ବହୁତ ଗୋଳିଆ ପାଣି ଚୁଆଁରେ ପଶି ଯାଉଛି, କିଛି ଖାଇପାରୁନୁ ପାଣି ପାଇଁ। ତାପରେ ଯଦି ସରକାର ଆମକୁ କିଛି ଦିଅନ୍ତା, କିଛି ଗୋଟେ କରିଦେଇଥାନ୍ତା, ସାହାଯ୍ୟ କରନ୍ତା ବୋଲେ ଆମେ ସୁବିଧା ଟିକେ ପାଆନ୍ତୁ। ନଳକୂଅ ବି ନାହିଁ ଠିକ୍ରେ, କୂଅ ପାଣି ବି ହେଉନି କିଛି, କୂଅ ମିଶା ନାହିଁ। କୂଅ କିମ୍ବା ନଳକୂପ କିମ୍ବା ଚୁଆଁ ସୁବିଧା କରିଥାନ୍ତା ବୋଲେ ଭଲ ହୁଅନ୍ତା ଟିକେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।